ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଆଜି ଫ୍ରାଇଡେ, ଚେନ୍ନାଇରେ ସଡନଲି ବେଶୀ ବର୍ଷା। ଫିର୍ ବି ଆଜି ଫୁଲ୍ ଡେରେ ନା ଆମ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ମୁଁ ଏକୁଟିଆ ସବୁ କାମ ସମ୍ଭାଳିବା ପାଇଁ ହେଇଗଲା। இன்னைக்கு ஃப்ரைடே காலையில் வந்து அவங்க இல்லாததுனால நான் மட்டும்தான் எல்லா வேலையும் செய்யணும். அதனால் எனக்கு சீக்கிரமாகவே எழுந்துட்டு கிடுகிடுன்னு எல்லா வேலையும் செய்யறதுக்காக கொஞ்சம் ஃபஸ்ட்டு சாப்பாடு வச்சுட்டு அதுக்கப்புறம் எல்லாம் பண்ணலான்ற பிளானில் சீக்கிரம் சீக்கிரம் பண்ணின்னு இருக்கேன். ପିଲାମାନେ ନା ତାଙ୍କ ନାଇଁ ରହିବା ଟାଇମ୍ରେ ମୋତେ ବେଶୀ ଟେନସନ୍ କରିବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ସବୁ ଲଞ୍ଚ ସବୁ ପ୍ୟାକ୍ କରିକି ହେଇଗଲା ତ ତାଙ୍କ ଦୁଇ ଜଣଙ୍କୁ ଗାଧେଇକି ୟୁନିଫର୍ମ ପିନ୍ଧିବା ପାଇଁ ମୁଁ କାମ କରିବା କହିକି ମୁଁ ଜଲ୍ଦି ଜଲ୍ଦି କାମ କରୁଛି। ଏକୁଟିଆ ସମ୍ଭାଳିବା ଟାଇମ୍ରେ ତାଙ୍କ ବାପା ଏବେ ନାହିଁ ନା, ସେଇଟା ପାଇଁ ଦୁଇ ଜଣ ମିଶିକି ମୋତେ ବେଶୀ ଟେନସନ୍ କରିବ। ଆଜି ଜଲ୍ଦି କରିବା ପାଇଁ ନଡ଼ିଆ ଭର୍ତ୍ତା କରିବା ପାଇଁ ଯାଉଛି। ଏଇଟା ବେଶୀ ସିମ୍ପଲ୍ ଲଞ୍ଚକୁ ପ୍ୟାକ୍ କରିବା ପାଇଁ ପିଲାମାନଙ୍କୁ ଟିକେ ଡିଫରେଣ୍ଟ ବି ରହିବ, ପିଲାମାନେ ଖାଇବା ପାଇଁ ବି ବେଶୀ ମନ ଇଚ୍ଛାରେ ଖାଇବ। ନଡ଼ିଆ ନା ତାମିଲରେ தேங்காய் କହିବ, தேங்காய் சாப்பாடு କହିବ, ଭର୍ତ୍ତାକୁ ସାପାடு କହିବ ତାମିଲରେ। ନଡ଼ିଆ ନା ବୋଲ ଏମିତି ଟିକେ କେତେ ଭର୍ତ୍ତା ଦରକାର କେତେ ଜଣକୁ ସେଇଟା ହିସାବରେ ଆମେ ନଡ଼ିଆ ଏମିତି ଗ୍ରାଇଣ୍ଡ କରିକି ରଖିବା ପାଇଁ ଦରକାର। ସେଇଟା ଟିକେ ମିଠା ନଡ଼ିଆ ୟୁଜ୍ କରିବ ତ ବଢ଼ିଆ ଟେଷ୍ଟ ଆସିବ। ସେଇଟା ପାଇଁ ମୁଁ ଏ ଭର୍ତ୍ତା କରିବା ଟାଇମ୍ରେ ସବୁବେଳେ ଆମ ଗାଁରେ ନେଇକି ଆସୁଛି ନା, ସେ ନଡ଼ିଆ ମୁଁ ୟୁଜ୍ କରିବ। ଗାଁର ନଡ଼ିଆ ଏତେ ମିଠା ରହିବ, ସେଇଟା ନେଇକି ଆସିବ ଟାଇମ୍ରେ ବି ଖାଲି ନଡ଼ିଆ ବି ମୁଁ ପିଲାମାନଙ୍କୁ ଖାଇଦେବ। ଆମେ ଚେନ୍ନାଇରେ କିଣିବ ନଡ଼ିଆ ନା କ'ଣ ହେଇଗଲା ଜାଣିନାହିଁ, ନଡ଼ିଆର ମିଠା ବି ନାହିଁ, ଟିକେ ଟେଷ୍ଟ ବି ନାହିଁ। ସେଇଥିପାଇଁ ଆମେ ଟ୍ରେନ୍ରେ ଆସୁଛି, ଯେଉଁ ବି କାର୍ରେ ଆସିବ ଟାଇମ୍ରେ ବି ନଡ଼ିଆ କେତେ ନେଇକି ଆସିପାରିବ ଏତେ ନଡ଼ିଆ ଆମେ ନେଇକି ଆସୁଛି। ତେଲ ପକେଇକି ଟିକେ ସୋରିଷ ପକେଇବା ପାଇଁ ଦରକାର। இன்னைக்கு நான் அவனோட பையனோட லஞ்ச் பேக் பண்ணுறது வந்து தேங்காய் சாப்பாடு தான் பண்ணுறேன். ஏன்னா அதுதான் கொஞ்சம் குயிக்காக பண்ண முடியுன்றதுக்காக. இந்த தேங்காய் வந்து நான் ஊர்லேருந்து தான் எடுத்துன்னு வந்திருக்கேன். அந்த தேங்காய் வந்து ரொம்ப ஸ்வீட்டாக இருக்கும். அதில் வந்து தேங்காய் சாப்பாடு சாப்பிட்டா ரொம்ப நல்லாயிருக்கும். அதனால் நான் பண்ணுறேன். தேங்காய்க்கு வந்து ஒரியால வந்து நொடியான்னு சொல்லுவாங்க. சரி, அதனால சாப்பாடுக்கு வந்து சாவலோன்னு சொல்லுவாங்க. அதனால தான் நான் நொடியா சாவலோன்னு சொல்லிட்டு சொல்கிறேன். ଟିକେ ତେଲ ପକେଇକି ସୋରିଷ ପକେଇବା ପାଇଁ ଦରକାର, ପିଆଜ ଟିକେ ପକେଇବା ପାଇଁ ଦରକାର, ଲଙ୍କା ବେଶୀ କମ୍ ପକେଇବ, ରାଗ ବେଶୀ ଖାଇବା ପିଲାମାନଙ୍କୁ ଆମ କଞ୍ଚା ଲଙ୍କା ଟିକେ ବେଶୀ ପକେଇବା ପାଇଁ ଦରକାର। ଅମ୍ଳାନ ଟିକେ କମ୍ ଖାଇବ, ସେଇଥିପାଇଁ ମୁଁ ହାଫ୍ ଲଙ୍କା ପକେଇ ଦେଉଛି। ସେଇଟା ବି ଗାଁର ନେଇକି ଆସିବ ଲଙ୍କା ନା, ସେଇଟା ପାଇଁ ବେଶୀ ରାଗ ରହିବ। ଆଉ ନଡ଼ିଆ ପକେଇ ପିଆଜ ପକେଇକି ପିଆଜ ସାଙ୍ଗରେ ଟିକେ ବୁଟ ଡାଲି ଗୋଟେ ବିରି ପକେଇକି ତେଲର ବୋଲ ଗୋଲ୍ଡେନ୍ କଲର୍ରେ ଫ୍ରାଏ କରିବା ପାଇଁ ଦରକାର। ଆଉ କଡ଼ିପତା ବି ଟିକେ ପକେଇବା ପାଇଁ ଦରକାର। ସେ ବୋଲ ଫ୍ରାଏ ହୋଇଗଲା ଟାଇମ୍ରେ ବୋଲ ନା ବେଶୀ ବ୍ରାଉନ୍ କଲର୍ ଆସିବା ପାଇଁ ଦରକାର, ଟିକେ ସେ କଞ୍ଚା ସ୍ମେଲ୍ ଚାଲିଯିବ ନା, ସେମିତି ଫ୍ରାଏ କରିବା ପାଇଁ ଦରକାର। வெங்காயம் போட்டுட்டேன் நான். பச்சை மிளகா வந்து ரொம்ப கம்மியாக தான் போட்டிருக்கேன். பச்சை மிளகாக்கு வந்து ஒரியால வந்து லொங்கான்னு சொல்லுவாங்க, கொஞ்சம் லொங்கா அப்படின்னு சொல்லுவாங்க. அதே காஞ்ச மிளகாக்கு வந்து சுக்கிலா லொங்கா அப்படின்னு சொல்லிட்டு சொல்லுவாங்க. நான் தமிழ் ஒடியாரன்னா தமிழ்றன்னா லொங்காக்கன்னா பச்சை மிளகா அப்படின்னு କହିବ। କ'ଣ ପାଇଁ ନା ସେ ଗ୍ରୀନ୍ ଚିଲି ନା ଗ୍ରୀନ୍க்கு பச்சை କହିବ, பச்சை மிளகா। ଶୁଖିଲା ଲଙ୍କାக்குனா காஞ்ச மிளகா କହିବ। காஞ்ச மீன்ஸ் ட்ரை କହିକି କାଞ୍ଜ ମିଳଗା କହିବ। ଆଉ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ଦେଉଛି ମୁଁ, ସେ ବେଶୀ କମ୍ ପକେଇ ଦେଉଛି, ଟିକେ ଟେଷ୍ଟ ଆସିବ ନା ସେଇଟା ପାଇଁ। ଆଉ କିଛି ମିକ୍ସ କରିବା ନାହିଁ ନା, ସେଇଟା ପାଇଁ। ଜିଞ୍ଜର ଗାର୍ଲିକ୍ କଞ୍ଚା ସ୍ମେଲ୍ ଚାଲିବ ଟାଇମ୍ ତକ୍ ଆମେ ଟିକେ ଫ୍ରାଏ କରିବା ପାଇଁ ଦରକାର। ଆଜି ମୁଁ କିଛି ଅଲରେଡ଼ି ତରକାରୀ କିଛି କରୁନାହାନ୍ତି, ଏତିକି କରିକି ତାପରେ ଗୋଟେ ଅଣ୍ଡା ବଏଲ୍ କରିକି ଦେଇଦେବୁ ତ ସେ ଆରାମରେ ଖାଇଦେବେ। ସେଇଟା ପାଇଁ ଜଲ୍ଦି ଜଲ୍ଦି କରୁଛି। ସେମ୍ ଟାଇମ୍ରେ ପିଲାମାନଙ୍କୁ ବି ଉଠିକି ଡ୍ରେସ୍ ବି କରିବା ପାଇଁ ଦରକାର ନା, ସେଇଟା ପାଇଁ ନଡ଼ିଆ ଅଲରେଡ଼ି ମୁଁ ଗ୍ରାଇଣ୍ଡ କରିକି ରଖୁଛି, ରଖିଦେଲେ ନା ସେ ନଡ଼ିଆ ନା ଏ ଭିତରେ ମିକ୍ସ କରିକି ଟିକେ ଫ୍ରାଏ କରିବା ପାଇଁ ଦରକାର, ବେଶୀ ଫ୍ରାଏ କରିବା ପାଇଁ ଦରକାର। ତାପରେ ଚାଉଳ ଭାତ ରେଡ଼ି କରିକି ରଖୁଛି ନା, ସେ ଭାତ ଟିକେ କେତେ ଲୋକ କେତେ ପ୍ୟାକ୍ କରିବ ଏତିକି ଭାତ ପକେଇକି ମିକ୍ସ କରିବ ତ ଭଲ ରହିବ। ବେଶୀ ଟାଇମ୍ ମିକ୍ସ କରିକି ରଖିବ ତ ନଡ଼ିଆ ନା ଟିକେ ଭଲ ନାଇଁ ରହିବ, ସ୍ମେଲ୍ ଆସିବ। ସେଇଟା ପାଇଁ ଆମେ ବେଶୀ କରିକି ବି ଏଇଟା ଫ୍ରିଜରେ ରଖିକି କେବେ ଆମେ ଖାଇବା ନା ସେ ଟାଇମ୍ରେ ଟିକେ ଗରମ କରିକି ଚାଉଳ ମିକ୍ସ କରିବ ତ ବଢ଼ିଆ ରହିବ। ସେଇଥିପାଇଁ ସେ ଲୁବୁନ ଅମ୍ଳାନ ଖାଇବା ଟାଇମ୍ ତକ୍ ଅମ୍ଳାନ କେନା ମୋ ପୁଅର ପେଟ୍ ନେମ୍ ନା ଲୁବୁନ, ସେଇଥିପାଇଁ ମୁଁ ଚେଞ୍ଜ କରିକି ଚେଞ୍ଜ କରିକି ଦୁଇଟା ନାଁ କହୁଛନ୍ତି। ନଡ଼ିଆ ପକେଇକି ଟିକେ ବୋଲ ମିକ୍ସ କରିକି ତାପରେ ଲୁଣ ଟିକେ କରେକ୍ଟରେ ଦେଖିବା ପାଇଁ ଦରକାର। ଲାଷ୍ଟରେ ଟିକେ ଘିଅ ପକେଇବା ପାଇଁ ଦରକାର, ବେଶୀ ଘିଅ ପକେଇବା ପାଇଁ ଦରକାର ନାହିଁ। ଟିକେ ଘିଅ ପକେଇ କରିକି।
ଟିକେ ଥଣ୍ଡା ହେଇଗଲା ତ ସେଇ ଟାଇମ୍ରେ ଲଞ୍ଚ ପାଖରେ ପ୍ୟାକ୍ କରିବା ପାଇଁ ଦରକାର। ନଡ଼ିଆ ଅଛି ନା, ସେଇଥିପାଇଁ ଆମେ ଗରମ ଗରମ ପ୍ୟାକ୍ କରିଦେବ ନା, ପିଲାମାନେ ଖାଇବା ଟାଇମ୍ରେ ଟିକେ ସ୍ମେଲ୍ ଆସିବ ଟାଇପ୍ର ହେଇଯିବ। ସେଇଥିପାଇଁ ମୁଁ ଏବେ 7:30 ବାହାରିବ ମୋ ଛୁଆମାନେ, ତାପରେ 12 ଓ କ୍ଲକ୍ ଖାଇବ ତାଙ୍କ। ସେ ଟାଇମ୍ ତକ ଆମେ ଗରମରେ ପ୍ୟାକ୍ କରିବା ଟାଇମ୍ରେ ଭଲ ନାଇଁ ରହିବ। ସେଇଟା ପାଇଁ ଥଣ୍ଡା କରିକି ତାପରେ ମୁଁ ପ୍ୟାକ୍ କରିକି ଦେଇଦେବି। பையன் வந்து காலையிலே 7:30க்கே கிளம்பிடுவான். அந்த சாப்பாட்டில் லாஸ்ட்டாக கொஞ்சம் நெய் போடுவேன் நான். ஏன்னா நெய் வந்து அவனுக்கு ரொம்ப பிடிக்கும். சாப்பாடும் இந்த சாப்பாட்டில் கொஞ்சம் நெய் போட்டோம்னாவும் டேஸ்ட் நல்லாயிருக்கும். அதனால் நான் லாஸ்ட்டாக நெய் போட்டுட்டு ரொம்ப சூடெல்லாம் பேக் பண்ணக்கூடாது தேங்காய் சாப்பாடு எப்போவுமே. ஆல்ரெடி எல்லாருக்கும் தமிழ் ஆளுங்களுக்கு நல்லா தெரியும் அது. ମୁଁ ଲଞ୍ଚ ପ୍ୟାକ୍ ପାଇଁ ପିଲାମାନଙ୍କୁ ଆଉ ଗୋଟେ ଆମାଜନରେ ଗୋଟେ ଜିନିଷ ଅର୍ଡ଼ର କରିଥିଲା ନା, ମେରୁନ୍ କଲର୍। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓର ମୁଁ ସେ କଥା କହିକି ଅପଡେଟ୍ କରିଛନ୍ତି। ସେ ଟପରୱେର୍ ନା ଏତେ କଭର, ଉପର କଭର ଏତେ ଲୁଜ୍ ହୋଇଗଲା, ସେଇଟା ୟୁଜ୍ କରିପାରିବ ନାହିଁ। ସେଇଟା ପାଇଁ ମୁଁ ଖାଲି ଭାତ ପ୍ୟାକ୍ କରିବା ପାଇଁ ଆଉ ଗୋଟେ ମୋ ପାଖରେ ଏୟାର ଟାଇଟ୍ କଣ୍ଟେନର ଅଛି ନା, ସେଇଟା ମୁଁ ୟୁଜ୍ କରୁଛି। ଅଲରେଡ଼ି ମୋ ପୁଅର ସ୍କୁଲରେ ନା ପ୍ଲାଷ୍ଟିକ୍ ଏସବୁ ୟୁଜ୍ କରିବା ପାଇଁ ମନା କରିକି ରଖୁଛନ୍ତି। ସେ ଷ୍ଟିଲ୍ରେ ନେଇକି ଯିବ ତ କ'ଣ କରୁଛି, ହାର୍ଡ଼ ମୋତେ ଖୋଲି ପାରିବନି କହୁଛି। ସେଇଟା ପାଇଁ ମୁଁ ଏଇଟା ପ୍ୟାକ୍ କରିକି ଦେଇଛି। ସ୍କୁଲରେ ସବୁ ମନା କରୁଛନ୍ତି। ଆଉ ସେ ଲଞ୍ଚ ପ୍ୟାକ୍ କରିବା ଟାଇମ୍ରେ ନଡ଼ିଆ ଚାଉଳ ତାଙ୍କର ସେ ସାଇଡ୍ ଡିସ୍ ନା ଅଣ୍ଡା ଦରକାର କହିଦେଲା। ସେଇଟା ପାଇଁ ଅଣ୍ଡା ନା ଟିକେ ତେଲ ପକେଇକି ଅଣ୍ଡା ପୋଚ୍ ଖାଲି ହାଫ୍ ବଏଲ୍ ଟାଇପ୍ର। ଫିର୍ ବି ମୁଁ ହାଫ୍ ବଏଲ୍ ଦେବ ନାହିଁ, କ'ଣ ପାଇଁ ନା ସେ ଖାଇବା ଟାଇମ୍ରେ ଟିକେ ଭଲ ନାଇଁ ରହିବ। ସେଇଟା ପାଇଁ ଦୁଇଟା ସାଇଡ଼୍ରେ ଭଲ ସିଝିବ ଟାଇମ୍ରେ ସେଇଟା କାଢ଼ିକି ମୁଁ ଦେଇଦେବି। ଏ ଭିତରେ କିଛି ନାହିଁ, ଟିକେ ଲୁଣ ପେପର ପାଉଡ଼ର ପକେଇକି ରେଡ଼ି କରିକି ଦେଇଦେବ ତ ସେ ଆରାମରେ ଖାଇଦେବ। நான் டப்பர்வேர் வந்து ஒன்று அமேசானில் வாங்கியிருந்தேன். ஆல்ரெடி ப்ரீவியஸ் வீடியோவில் அதை பற்றி நான் சொல்லியிருந்தேன். அந்த டப்பர்வேர் வந்து 1500, அது ஃபுல் செட்டு ரொம்ப நல்லாயிருக்கும். ரிவ்யூஸ் எல்லாம் நல்லா இருந்தது அப்படின்ட்டு தான் அதை நான் ஆர்டர் பண்ணேன். லாஸ்ட்டில் பார்த்தா அதோட மூடி வந்து நம்ம சாப்பாடு பேக் பண்ணுறது மட்டும் ரொம்ப லூஸாக இருக்குது. ஆல்டர்னேட்டிவாக ரெண்டு மூடி கொடுத்துருந்தாங்க, இருந்தாலும் அதை யூஸ் பண்ண வந்து ரொம்ப லூஸாக இருக்கிறதால அது யூஸ் பண்ணவும் இல்லை. வேற ஒரு இதுல தான் நான் பேக் பண்ணி கொடுக்குறேன். அவ்வளோ பைசா கொடுத்து வாங்கியும் நம்ம ஒன்று ஆன்லைனில் வாங்குறதுக்கு அதனால தான் பயமாக இருக்குது. ஏதாவது ஒன்று வாங்கிட்டோம்னா இப்படி இதுவாகிடுது, பைசாவும் இப்போ வேஸ்ட் ஆன மாதிரி. வேற ஒரு கலரில் நான் அவனுக்கு சாப்பாடு பேக் பண்ணுறது மட்டும் பேக் பண்ணி கொடுக்குறேன். அவன் என்ன இது ரெயின்போ கலர் மாதிரி இருக்குது லஞ்ச் பேக் அப்படின்னு சொல்லிட்டு என்னை கிண்டல் அடிக்கிறான். ଅଣ୍ଡା ନା ପୋଚ୍ କରିକି ଏ ବି ଆଉ ଗୋଟେ ବାକ୍ସରେ ପ୍ୟାକ୍ କରିକି ଦେଇଦଉଙ୍ଗି। ଆଜି ମୋର ଲଞ୍ଚ ନା ଏତିକି, ସେ ପିଲାମାନଙ୍କ ପାଇଁ ଖାଲି ଅଣ୍ଡା କରୁଛନ୍ତି। ତାପରେ ମୁଁ ଆମ ପାଇଁ, ଝିଅ ପାଇଁ, ଝିଅ ଆସିବା ଟାଇମ୍ରେ କ'ଣ ଗୋଟେ ତରକାରୀ କରିଦେବ ସେଇଟା ପାଇଁ। ତାଙ୍କେ ନାହିଁ, ସେଇଟା ପାଇଁ ଏତେ ଟେନସନ୍ ନାହିଁ ମୁଁ ସକାଳେ ଏତେ ଭେରାଇଟିର କରିବା ପାଇଁ। ଆମେ ତିନି ଜଣ ରହିବା ଟାଇମ୍ରେ ଯୋଉ ବି ଚାଲିବ, ଦୁଇ ଭାତ ବି ଖାଇଦେବ, ଟିକେ ଭେଜିଟେବଲ୍ କ'ଣ ଗୋଟେ କରିକି। ସବୁ କାମ ନା ଆମେ ତାଙ୍କ ରହିବା ଟାଇମ୍ରେ ଟିକେ ଏତେ ସପୋର୍ଟ ରହିବ। ତାଙ୍କ ନାଇଁ ରହୁଛି ନା, ସେଇଟା ପାଇଁ ଆମକୁ ଟିକେ ମୋତେ ଟିକେ ଟେନସନରେ ରହିବ। ମୋର ଦୁଇଟା ପିଲାମାନଙ୍କ ନା ମିଶିକି ମୋତେ ବେଶୀ ଟେନସନ୍ କରିବ। ତାଙ୍କ ଟିଫିନ୍ ଖାଇବା ପାଇଁ ଦୋସା କରୁଛି। ଦେଖନ୍ତୁ, ତାଙ୍କ କମ୍ପଲସରି କ'ଣ କହିବ ଜାଣିଛି, ତାଙ୍କ ବାବା ରହିବ ଟାଇମ୍ରେ ଚୁପଚାପ ଦୋସା ଖାଇଦେବ। ମୁଁ ଏବେ କରୁଛି ନା, ସବୁ ବଡ଼ ଦୋସା ଅଛି, ମୋତେ ଭଲ ନାହିଁ କହିକି କ'ଣ ଗୋଟେ ମୋତେ ଟେନସନ୍ କରିକି ତାପରେ ସେ ଆଉ ଗୋଟେ କରିକି ଖାଇବା ପାଇଁ ପ୍ଲାନ୍ କରିବ। ଅଲରେଡ଼ି 7 ଓ କ୍ଲକ୍ ଭିତରେ ବି ସବୁ କାମ କରିବା ପାଇଁ ଦରକାର। ସେଇ ଟାଇମ୍ରେ ମୁଁ ଗାଧେଇକି, ଏବେ ଚେନ୍ନାଇରେ ବର୍ଷା ଆସୁଛି, ସାଇଡ଼୍ରେ ଫୁଲ୍ ବର୍ଷା, ସେଇଟା ପାଇଁ ଟିକେ ଜଲ୍ଦି ନେଇକି ପିଲାମାନଙ୍କୁ ମୁଁ ଡ୍ରପ୍ କରିବା ପାଇଁ ଦରକାର। ରାସ୍ତାରେ ବି ବେଶୀ ପାଣି ରହିବ, ସେଇଟା ପାଇଁ ଦି ଜଣଙ୍କ ଛୋଟ ଛୋଟ ଦୋସା କରିକି ୟୁନିଫର୍ମ ପିନ୍ଧିଲା।
ଜଲ୍ଦି ଚାଲ। ଗଣପତି ବାପାକୁ ନମ କରିଦବ।
ଆଜି ଫ୍ରାଇଡେ ୟୁନିଫର୍ମ, ଏ ୟୁନିଫର୍ମ।
କଣ କରୁଛୁ ଲୁବୁନ ସେଇଟା?
ପିଲାମାନଙ୍କ ଦି ଜଣଙ୍କ ଅମ୍ଲାନକୁ ଚୁପଚାପ ସେ ୟୁନିଫର୍ମ ଟିକେ ବି ଭଲ ନାହିଁ, ୟେଲୋ କଲର ଏତେ କରାର ଫୁଲ୍ ହ୍ୟାଣ୍ଡର ପିନ୍ଧିକି କେମିତି ଯିବ କହିକି ସେ ସବୁବେଳେ ଏ ୟୁନିଫର୍ମ ପିନ୍ଧିବା ଟାଇମ୍ରେ ଚିଡ଼ଚିଡ଼ ହୋଇକି ମୋତେ ଭଲ ନାହିଁ କହିକି ଟେନସନ୍ ହେଇଯିବ।
ଡୋର ଖୋଲ।
ଦି ଜଣଙ୍କ ଡ୍ରପ୍ କରିକି ଆସୁଛି ମୁଁ ଜଲ୍ଦି ଜଲ୍ଦି। ମୁଁ ଯିବା ଟାଇମ୍ରେ ଟିକେ ଟାଇମ୍ରେ ମୁଁ ଯାଇକି କରେକ୍ଟରେ ପହଞ୍ଚିଲି, 7:30କି ବସ୍ ଆସିଗଲା। ଆଉ ଘର ସାରା ଏମିତି ଅଛି, ମୁଁ ଏକୁଟିଆ ସବୁ କ୍ଲିନ୍ କରିକି ଆଉ ସେ ଆସିବା પહેଲେ ମୁଁ ପୂଜା କରିବା ପାଇଁ ଦରକାର ଗାଧେଇକି। ரெண்டு பேரும் ஸ்கூல் போயிட்டாங்க. வீடு அவரும் இல்லை, வீடு ஃபுல்லாகவே பயங்கர சைலண்ட்டு. நான் மட்டும்தான். நான் காலையிலேருந்து டீ கூட போட்டு குடிக்கவே இல்லை. இந்த பசங்க பின்னாடி ஓடி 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 அவங்கள அனுப்புறதுக்குள்ள நமக்கு டைமே போயிடும். ସକାଳଠୁ ଚାୟ ବି ପିଇନାହାନ୍ତି। ତାଙ୍କ ରହିବା ଟାଇମ୍ରେ ଫାଷ୍ଟ ଉଠିକି ଆମେ ଦୁଇ ଜଣ ଚାୟ ପିଇବ, ତାପରେ କାମ ସବୁ ଷ୍ଟାର୍ଟ ହୋଗା। ଏଇଟା କୁନି ମାମାର କାମ, ସ୍ପାଇଡର ମ୍ୟାନ୍ ଶୋଇଛି ଡବଲ ବେଡ୍ରେ। ଦେଖନ୍ତୁ, ଝିଅ ଆସିବ ଟାଇମ୍ ହୋଇଗଲା, ମୁଁ ବାହାର ଯାଉଛି। ଏତେ ବର୍ଷା, ସିର୍ଫ ହାଫ୍ ଆନ୍ ଆୱାର ଚେନ୍ନାଇର ବର୍ଷା ଆସିଲା, ଏତେ ପାଣି, ସମୁଦ୍ର ଟାଇପ୍ର ରାସ୍ତାରେ ଫୁଲ୍ ପାଣି।
ମୁଁ ଠିଆ ହୋଇକି ସେ ବସ୍ ଆସିବା ଟାଇମ୍ ତକ ବାହାରେ ୱେଟ୍ କରୁଛନ୍ତି। ଚେନ୍ନାଇ ରେ ବର୍ଷା ଆସିବ ତ ଭଲ ରହିବ, ରାସ୍ତା ସବୁ ଏମିତି ପାଣି ପାଣି ରହିବ ନା, ସେଇଟା ଗୋଟେ ଟେନସନ ହେଇଯିବ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you so much. எங்க வீடியோ நல்லா இருந்தா।